ହ୍ୟାଲୋ, ହାଇ, ନମସ୍କାର, welcome to my channel. ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ସକାଳ। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଗୋଟେ ଭଲ ଜାଗାଟା ଦେଖିବା ପାଇଁ ମୁଁ ଚାହୁଁ, ମାନେ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଯେ ଜାଗାଟା କେମିତି ହେଇଥିଲା। ମୁଁ ବୁଲିବା ପାଇଁ ଯାଉଛି ଯେଉଁ ଜାଗା କି ଆପଣମାନେ ଭିଡ଼ିଓରେ ଦେଖିଲା ପରେ ଜାଣିପାରିବେ କି ଭଲ କେତେ। ଦେଖନ୍ତୁ ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଏ ଜାଗା କେମିତି ହେଇଛି। ତ ଆସି ଆମେ ପହଞ୍ଚି ଯାଉଛୁ ସେଇ ଜାଗାରେ। ବର୍ତ୍ତମାନ ଏଇଟା ପ୍ରଥମ ପାହାଚ, ପ୍ରଥମ ଦ୍ୱାର। ଆମେ ଚଢ଼ି ଯାଉଛୁ ଉପରେ, ପାହାଚ ଉପରେ, ମନ୍ଦିର ଅଧାକୁ ଚଢ଼ି ଯାଇଛୁ। ବହୁତ ସୁନ୍ଦର ହେଇଛି। ପାହାଚ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ତ ଆମେ ପାହାଚ ଚଢ଼ୁଛୁ। ବହୁତ ଭଲ ହେଇଛି ଜାଗାଟା। ଦେଖନ୍ତୁ କେମିତି ଜାଗା। ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଚଢ଼ୁଛୁ। ତ ଦେଖନ୍ତୁ, ବୁଲିବା ପାଇଁ ଆସନ୍ତୁ ଏ ଜାଗାକୁ, ମା ରାମଚଣ୍ଡୀ ପୀଠ। ତ ଲୋକ ବି ବହୁତ ଅଛନ୍ତି। ଚଢ଼ୁଛୁ ଆମେ ପାହାଚ। ଦେଖନ୍ତୁ, ପ୍ରତି ପାହାଚରେ କେମିତି ସିଂହ ବସିଛନ୍ତି। ପାଖାପାଖି ହେଇଗଲୁ ଠାକୁରଙ୍କର, ମା ରାମଚଣ୍ଡୀଙ୍କର ପାଖାପାଖି ହେଇଗଲୁ। ଆଉ ବାଟ।
ହଁ, ରିଙ୍ଗି ଜଗା ପାଖକୁ।
ତ
ତୁ ଭିଡିଓ କଲ କରୁନୁ, ଭିଡିଓ କଲ କର, ଭିଡିଓ କଲ କର।
ଗଲା ପରେ ମାଆଙ୍କୁ ଦର୍ଶନ କରାଯିବ। ଦେଖିବା କେମିତି ହେଇଛି ଟିକେ ଟିକେ ଜାଗା।
ଆସିବୁ ବୋଲି କହିଲି, ଜଗା ତ ଅଛି, ଆଣିକି
ବାଟ ପହଞ୍ଚିଗଲୁ ଫାଇନାଲି। ବାଘ ବି ଏଠି ଅଛି, ଚିତ୍ର ଫଟୋ ଉଠଉଛି, ଛୁଆଟା ଫଟୋ ଉଠଉଛି। ତ ଫାଇନାଲି ପହଞ୍ଚିଗଲୁ ଆମେ ମାଆଙ୍କ ପାଖରେ। ଚାଲନ୍ତୁ ଟିକେ ଦର୍ଶନ କରିବା। ଆପଣ ମାନେ ଦର୍ଶନ କରନ୍ତୁ ମାଆଙ୍କ ଦର୍ଶନ। ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ବହୁତ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ପିକନିକ୍ ସ୍ପଟ୍ ବି ହେଇଛନ୍ତି। ତ ପ୍ଲିଜ୍ ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁକା। ଦେଖନ୍ତୁ ପ୍ଲେସ୍ଟା କେମିତି ଅଛି। ପାହାଡ଼ ଉପରେ ମା ଅଛନ୍ତି। ତ ଥରେ ଦେଖନ୍ତୁ ଆସିକି ଏ ଜାଗାଟା।